ଆଜିଠୁ ଟି-20 ବିଶ୍ୱକପ୍ରେ ଭାରତର ଯାତ୍ରା ଆରମ୍ଭ। ଆଜି ଭାରତ ଇଂଲଣ୍ଡ ଦଳ ସହ ଏକ ୱାର୍ମଅପ୍ ମ୍ୟାଚ୍ ବା ଅଭ୍ୟାସ ମ୍ୟାଚରୁ ତାର ଯାତ୍ରା ଆରମ୍ଭ କରିବାକୁ ଯାଉଛି। ଯଦିଓ ଏ ବିଶ୍ୱକପ୍ରେ ଭାରତ ଦାବିଦାର ଥିବାର ଅନେକ କ୍ରିକେଟ ପଣ୍ଡିତଙ୍କର ମତ ରହିଛି, ତଥାପି ଦଳ ପାଇଁ ଧୋନିଙ୍କୁ ମେଣ୍ଟର ରୂପରେ ଯୋଗଦାନ କରିବା ଦେଖି ଏକ ମଜବୁତ ସମୟକୁ ଭାରତୀୟ ଦଳ ଉପସ୍ଥାପିତ କରିପାରିବ ବୋଲି ଆକଳନ କରାଯାଇଛି। ତେବେ ଆଜିର ମ୍ୟାଚ୍କୁ ଭାରତ ଏକ ସାଧାରଣ ମ୍ୟାଚ୍ ରୂପେ ଖେଳିବ ନା ପ୍ରତିଯୋଗିତା ମନୋଭାବ ନେଇ ଖେଳିବ, ତାହା ମ୍ୟାଚ୍ ଆରମ୍ଭ ହେଲେ ହିଁ ଜଣାପଡ଼ିବ। ତେବେ ଦଳ ଭିତରେ 15 ସଦସ୍ୟଙ୍କ ମଧ୍ୟରେ 2-4 ଦିନ ପୂର୍ବରୁ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ବୋଲିଂକୁ ନେଇ ଯେଉଁ ଆକଳନ ଚାଲିଛି ଏବଂ ଇତିମଧ୍ୟରେ ଅକ୍ଷର ପଟେଲଙ୍କୁ ହଟାଇ 15 ସଦସ୍ୟଙ୍କ ଭିତରେ ଶାର୍ଦ୍ଦୁଳ ଠାକୁରଙ୍କର ପ୍ରବେଶ ମଧ୍ୟ ଏହି ଆକଳନର ଏକ ଭିନ୍ନ ତର୍ଜମାକୁ ଖୋରାକ ଯୋଗାଇଛି। ତେବେ ଆଜିର ମ୍ୟାଚ୍ରେ ଭାରତ ତାର ପରୀକ୍ଷା ନିରୀକ୍ଷା ପାଇଁ କେଉଁ କେଉଁ ଖେଳାଳିଙ୍କୁ ମଇଦାନରେ ଓହ୍ଲାଇବ, ତାହା ମଧ୍ୟ ଦେଖିବାକୁ ବାକି ରହିଲା। ଦଳ ଭିତରେ ଏବେ ଅଭିଜ୍ଞ ଏବଂ ଯୁବ ଖେଳାଳିଙ୍କ ସମାହାର ରହିଛି, କିନ୍ତୁ ମ୍ୟାଚ୍ରେ କିଏ ସୁଯୋଗ ପାଇବ ଏବଂ କିଏ ସୁଯୋଗର ସଦ୍ବ୍ୟବହାର କରିବ, ତାହା ଆଗାମୀ ଦିନରେ ଜଣାପଡ଼ିବ। ଖାସ୍ କରି ସୂର୍ଯ୍ୟକୁମାର ଯାଦବ ଏବଂ ଈଶାନ କିଷାନଙ୍କ ଉପରେ ସମସ୍ତଙ୍କ ଆଖି ରହିଥିବା ବେଳେ ଏମାନଙ୍କ ଭୂମିକା ପ୍ରକୃତରେ ମ୍ୟାଚ୍ ଦିନ କ'ଣ ରହିବ, ତାହା ମଧ୍ୟ ଆଜିର ମ୍ୟାଚ୍କୁ ଦେଖି ପୂର୍ବାନୁମାନ କରାଯାଇପାରେ। ଭୁବନେଶ୍ୱର କୁମାରଙ୍କୁ ନେଇ କେମିତି ଉପଯୋଗ କରାଯାଇପାରିବ, ତାହା ମଧ୍ୟ ଆଗକୁ ଦେଖିବାକୁ ବାକି ରହିଲା। ତେବେ ଆସନ୍ତା 24 ତାରିଖରେ ଭାରତ ଏବଂ ପାକିସ୍ତାନ ମ୍ୟାଚ୍ ପୂର୍ବରୁ ହିଁ ଭାରତ ଦୁଇଟି ଅଭ୍ୟାସ ମ୍ୟାଚ୍ ଖେଳିବାକୁ ଥିବାବେଳେ ଆଜି ପ୍ରଥମ ଥର ଇଂଲଣ୍ଡ ସହ ଅଭ୍ୟାସ ମ୍ୟାଚ୍ ଆରମ୍ଭ କରି ଏହି ବିଶ୍ୱକପ୍ରେ ଭାରତ ତାର ଯାତ୍ରା ଆରମ୍ଭ କରିବାକୁ ଯାଉଛି।